ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ତୈ ନମସ୍ତସ୍ତୈ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶାରଦୀୟ ମହାଷ୍ଟମୀ ପୂଜା, ମନ୍ଦିର ପୀଠେ ମହାଷ୍ଟମୀ ପୂଜା। ଏଥିପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ହଁ ଦର୍ଶକ ବନ୍ଧୁ, ଆମେ ଆସି ସିଧାସଳଖ ପହଞ୍ଚୁ ବାଲେଶ୍ୱର ଜିଲ୍ଲା ନୀଳଗିରିର ବହୁ ପ୍ରତୀକ୍ଷିତ, ବହୁ ପୁରୁଣା ମନ୍ଦିର କୁହାଯାଏ ରାଜା ମହାରାଜାଙ୍କ ଅମଳରେ ମା ଭୂଦାର ଚଣ୍ଡୀ ମନ୍ଦିର। ତ ଏଠି ସମସ୍ତ ରୀତି ନିୟମ ଅନୁସାରେ ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହୋଇଗଲାଣି ଓ ଲୋକମାନେ ମଧ୍ୟ ଆସୁଛନ୍ତି ପୂଜା କରିବା ପାଇଁ। ତ ଆମ ସାଙ୍ଗରେ ଏଠି କିଛି ମନ୍ଦିରର ପୂଜକ, ସେବାୟତ, କିଛି ଭକ୍ତ ଅଛନ୍ତି। ସିଧାସଳଖ ଆସନ୍ତୁ, ପଚାରି ବୁଝିବା ତାଙ୍କ ମୋର, କାହିଁକିନା କୁହାଯାଏ ଧରାପୃଷ୍ଠକୁ ଜଗତଜନନୀ ମା ଭକ୍ତଙ୍କ ଦୁଃଖ ଦୂର କରିବା ପାଇଁ ଆସିଥାନ୍ତି। ତ ଆସନ୍ତୁ, ମନ୍ଦିର କିଛି ସେବାୟତ ଅଛନ୍ତି, ପଚାରି ବୁଝିବା। ତ ଆପଣଙ୍କୁ ପ୍ରଥମେ ତ ବି ନ୍ୟୁଜ୍କୁ ସ୍ୱାଗତ। ଆଜି ହେଉଛି ମା ମହାଷ୍ଟମୀ ପୂଜା, କ'ଣ କହିବେ, କେମିତି କ'ଣ ରୀତିକାନ୍ତି ରହିଛି?
ମହାଷ୍ଟମୀ ପୂଜା ଏଠି ତ ଶକ୍ତିପୀଠ, ଅନେକ ଦିନରୁ ଯୁଗ ଯୁଗରୁ ଏଠି ପୂଜା ହେଇ ଆସୁଛି। ଏଠି 16 ଦିନ ଧରି ପୂଜା ଲାଗି ରହେ। ଆଜି ଅଷ୍ଟମୀ ଦିନ। ଆଜି ମାଆଙ୍କୁ ଯେ ଦର୍ଶନ କରେ, ଗୋଟିଏ ଦିବ୍ୟ ରୂପ ମାଆଙ୍କର। ଆଜି ଗୋଟିଏ ସୌଭାଗ୍ୟର ଥିଲେ ମାଆଙ୍କୁ ଏ ଦର୍ଶନ ମିଳେ। ଯେଉଁ ଯେଉଁ ଭକ୍ତମାନେ ଆସି ଏଠି ମାଆଙ୍କୁ ଦର୍ଶନ ଦିଅନ୍ତି ବା ଦର୍ଶନ କରନ୍ତି, ପୂଜା କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
କୁହାଯାଏ କି ମନ୍ଦିର 300-400 ବର୍ଷ ତଳର, କ'ଣ କହିବେ?
ଇଏ ଏକ ଐତିହାସିକ ପୁରାତନ ମନ୍ଦିର। ଏଠି ମା ଭୂଦାର ଚଣ୍ଡୀ ଏଠି ମାଟି ଭିତରୁ ବାହାରିଥିଲେ, ତାଙ୍କର ଇତିହାସ ଯାହା। ଆଉ ଏଠି ଦୀର୍ଘ ଦିନ ଧରିକି ଏ ପୂଜା ଚାଲିଛି ଏବଂ ଏ ଗୋଟେ ବିଶ୍ୱାସର ସହିତ ଲୋକଙ୍କ ଭରସା ଅଛି ମାଆଙ୍କ ଉପରେ ଏବଂ ତାଙ୍କର ଯେଉଁ ମାନସିକ ଥାଏ, ଲୋକଙ୍କର ଯେଉଁ ଆଶା ଆକାଂକ୍ଷା, ତାହା ପୂରଣ ହୁଏ ଏବଂ ଏଇଠି ମାଆଙ୍କୁ ଡାକିଲେ ସେ ଶୁଣନ୍ତି। ଏଇ ବିଶ୍ୱାସକୁ ନେଇକି ଲୋକ ସାରା ରାଜ୍ୟର ବହୁ କୋଣ ଅନୁକୋଣରୁ ଏଠିକି ଲୋକ ଆସନ୍ତି।
ଯେମିତି ଆମ ଓଡ଼ିଶାରେ ହେଉଛି ଗୋଟେ ବଡ଼ ପର୍ବ ହେଉଛି ଦୁର୍ଗା ପୂଜା, କୁହନ୍ତି ଦଶହରାରେ ଜଗତଜନନୀ ମା ଧରାପୃଷ୍ଠକୁ ଓହ୍ଲେଇଥାନ୍ତି ଭକ୍ତଙ୍କୁ ଦୂର କରିବା ପାଇଁ, କ'ଣ କହିବେ?
ଏ ତ ନିଶ୍ଚିତ କଥା, ମାନେ ଯେତେବେଳେ ଭକ୍ତ ଅଧୀନ ଭକ୍ତର ଭକ୍ତି ପାଖରେ ମା ନିଶ୍ଚିତ ଭାବରେ ଭକ୍ତଙ୍କୁ ସଦା ସର୍ବଦା ତାଙ୍କର ଆଶୀର୍ବାଦ ଦେଇଥାନ୍ତି।
ଇଏ ହେଉଛି ବହୁତ ପୁରାତନ ମନ୍ଦିର। ଏଇଠି ମା ପାତାଳରୁ ବାହାରିଥିଲେ ଏବଂ ଭକ୍ତମାନଙ୍କର ଅନେକ ବିଶ୍ୱାସ ଭରସା ଅଛି। ଯେଉଁ ଭକ୍ତମାନେ ଏଟାକୁ ବିଶ୍ୱାସ ଭରସା କରି ଆସନ୍ତି, ତାଙ୍କର ମାନସିକ ମଧ୍ୟ ପୂର୍ଣ୍ଣ ହୁଏ ଏବଂ ସେମାନେ ମଧ୍ୟ ପୂର୍ଣ୍ଣ ହେଲା ପରେ ପୁଣି ଆଉଥରେ ଆସନ୍ତି। ଏବଂ ଏଇ ଦୁର୍ଗାଷ୍ଟମୀ ଯେତେବେଳେ ଆସେ, ସେତେବେଳେ ଦଶହରା ଏବଂ ସେତେବେଳେ ଧରାପୃଷ୍ଠର ଅନ୍ୟାୟକୁ ଦୂର କରି ମା ଦୁର୍ଗା ଏ ପୃଥିବୀ ପୃଷ୍ଠକୁ ଆସିଥାନ୍ତି।
ଭକ୍ତମାନେ ଆସୁଛନ୍ତି, ସଂକଳ୍ପ କରି ଡଲା ପୂଜା କରି ଯିବେ। ସକାଳୁ ସୂର୍ଯ୍ୟ ପୂଜା ଥିଲା, ତାପରେ ତର୍ପଣ, ତାପରେ ଠାକୁରାଣୀଙ୍କର ନୀତି ପୂଜା ଅଛି। ନୀତି ପୂଜା ପରେ ବର୍ତ୍ତମାନ ଡଲା ପୂଜା ହେଉଛି। ଡଲା ପରେ ରାତିରେ ମହାଷ୍ଟମୀ ମହାସ୍ନାନ ଅଛି। ମହାସ୍ନାନ ପରେ ଠାକୁରାଣୀଙ୍କର ଭୋଗରାଗ ଅଛି। ତାପରେ
କୁହାଯାଏ କି ରଜା ଆସିଥାନ୍ତି ନୀଳଗିରି।
ରଜା କାଲି ଆସିବେ ଆମ ପୂର୍ଣ୍ଣାହୁତି କରିବା।
ତ କମିଟି ତରଫରୁ କେମିତି କ'ଣ ବ୍ୟବସ୍ଥା କରାଯାଏ?
କମିଟି କିଛି ନାହିଁ, ଯାହା ହେବ ଲୋକଙ୍କ ଦ୍ୱାରା ହେଉଛି, ଲୋକ ଦ୍ୱାରା ହିଁ କରାହେଉଛି।
ଦେଖୁଥିଲେ, ମୁଁ କ୍ୟାମେରା ପର୍ସନକୁ କହିବି, ପୂଜା ମଧ୍ୟ ମାଙ୍କର ଅନୁଷ୍ଠିତ ହୋଇଗଲାଣି। ଆଜି ହେଉଛି ମହାଷ୍ଟମୀ ପୂଜା, ଆସନ୍ତାକାଲି ନବମୀ ପୂଜା ଏବଂ କୁହାଯାଏ କି ଆଜି ସନ୍ଧି ପୂଜା ମଧ୍ୟ ଆରମ୍ଭ ହୋଇଥାଏ। ଶାନ୍ତି ଶୃଙ୍ଖଳା ଭାବରେ କମିଟି ତରଫରୁ ସମସ୍ତଙ୍କ ଭକ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ନୀଳଗିରିରୁ କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।